ଟଙ୍କା ନେଲେ, ନିଜ ଡ୍ରରେ ରଖିଲେ। ଭିଜିଲାନ୍ସ ଟଙ୍କା ପାଇଲା, କିନ୍ତୁ ଖସିଗଲେ ଅଭିଯୁକ୍ତ ବିଇଓ। ଏଭଳି ନାଟକୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟ ପରିସରରେ। ରାଜ୍ୟ ଭିଜିଲାନ୍ସ ବିଭାଗ ସୂଚନା ଅନୁଯାୟୀ, ସକାଳ 9ଟା 40 ମିନିଟ୍ ସମୟରେ ମାର୍ଶାଘାଇ ମଣ୍ଡଳ ଶିକ୍ଷା ଅଧିକାରୀ ବିଇଓ ଶତ୍ରୁଘ୍ନ ବେହେରା ଏହି ଅଫିସର ପୂର୍ବତନ ସେକ୍ସନ ଅଫିସର ଭଞ୍ଜକିଶୋର ନାୟକଙ୍କ ପ୍ରୋଭିଜନାଲ ପେନ୍ସନ ଓ ଗ୍ରାଚ୍ୟୁଇଟି ଟଙ୍କା ପାଇଁ 20,000 ଟଙ୍କା ଲାଞ୍ଚ ନେଇ ନିଜ ଅଫିସ ଟେବୁଲ ଡ୍ରରେ ରଖିଥିବା ବେଳେ କଟକ ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକ୍କାଙ୍କ ନେତୃତ୍ୱରେ ଦୁଇ ଆଇଆଇସି ଓ ପାଞ୍ଚ ଜଣ ଭିଜିଲାନ୍ସ କର୍ମଚାରୀ ତାଙ୍କଠାରୁ ଟଙ୍କା ଜବତ କରିଥିଲା ବେଳେ ବିଇଓ ଶତ୍ରୁଘ୍ନ ବେହେରା ଚତୁରତାର ସହ ସେଠାରୁ ଖସିଯିବାରେ ସମର୍ଥ ହୋଇଥିଲେ। ତେବେ ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନଥିଲା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ଏବେ ଶତ୍ରୁଘ୍ନଙ୍କ ଲାଞ୍ଚ ନେବା ସମ୍ପୃକ୍ତି ଘଟଣାକୁ ଅନ୍ୟ ଦିଗକୁ ଦର୍ଶାଉଛି।
ମୁଁ ଏପର୍ଯ୍ୟନ୍ତ କିଛି ଲିଖିତ ଅଭିଯୋଗ ପାଇନି। ଆଉ ମୁଁ କେବଳ ଖବର ପାଇଲି, ସୂଚନା ପାଇଲି ଯେ ଭିଜିଲାନ୍ସ ବାଲା ତାଙ୍କ ଅଫିସକୁ ଯାଇଥିଲେ ଆଉ ସେମାନେ ଟ୍ରାପ୍ କରିବା ପାଇଁ ଯାଇଥିଲେ, କିନ୍ତୁ ସେଟା ବିଇଓ ସେ ସମୟରେ ନଥିଲେ, ସେ ଅଫିସକୁ ପଳାଇଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ତଥ୍ୟ ପାଇଲା ପରେ ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ମୁଁ କିଛି ନିର୍ଦ୍ଦିଷ୍ଟ ସୂଚନା ଦେବାକୁ ପାରିବି। ଭିଜିଲାନ୍ସ ବାଲା ପାଖରୁ ମୁଁ ଏବେ କିଛି ତାଙ୍କ ପାଖରୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ପାଇନି। ଯେହେତୁ ମୁଁ ତଥ୍ୟ ପାଇନି, ନିର୍ଦ୍ଦିଷ୍ଟ ଭାବରେ ମୁଁ ମିଡ଼ିଆରେ କହିବା ଠିକ୍ ହେବ ନାହିଁ। ଆଉ ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ପାଇଲା ପରେ କିଏ କେତେବେଳେ ଯାଇଥିଲେ, କାହିଁକି ଯାଇଥିଲେ ଏବଂ ବିଇଓ ସେ ସମୟରେ ଥିଲେ କି ନଥିଲେ, ଆଉ ତାପରେ ତାଙ୍କର ଅଫିସରେ ମଧ୍ୟ CCTV footage, ଯଦି CCTV ଥିବ ତାହେଲେ ଫୁଟେଜକୁ ଯାଞ୍ଚ କଲା ପରେ ଜଣାପଡ଼ିବ।
ଅନ୍ୟପଟେ ନିଜ କଥାରେ ତାଳମେଳ ନ ରହିବାରୁ ଡିଇଓଙ୍କ ଉପରେ ସନ୍ଦେହ ଦୃଷ୍ଟିଭୂତ ହେଉଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ ହୋଇଥିଲା ବେଳେ କାହିଁକି ମାର୍ଶାଘାଇ ବିଇଓ ଅଫିସରେ ସିସିଟିଭି ଲଗାଯାଇନଥିଲା, ସେ ନେଇ ଏବେ ପ୍ରଶ୍ନ ଉଠିଲାଣି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଦୀର୍ଘ ବର୍ଷ ଧରି ଶିକ୍ଷା ବିଭାଗରେ ବଦଳି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଲାଞ୍ଚ ଜରୁରୀ ହୋଇଥିବା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ସ୍ଥାଣୁ ପାଲଟିଥିବା କାରଣରୁ ଜଣେ ବରିଷ୍ଠ ଅଧିକାରୀ ଲାଞ୍ଚ ନେବା ପାଇଁ ସାହସ କଲେ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ତେବେ ଭିଜିଲାନ୍ସକୁ ଚକମା ଦେଇ ଫେରାର ହୋଇଯାଇଥିବା ବିଇଓ ଶତ୍ରୁଘ୍ନଙ୍କୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ଧରିବାରେ ବିଫଳ ହୋଇଛି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।